ରବରି ହେଇଛି, ବ୍ରାଞ୍ଚ ରବରି ହେଇଛି ମର୍ଣ୍ଣିଂ ଟାଇମ୍ରେ, ଯେଉଁଟା ମର୍ଣ୍ଣିଂ ଓପନିଂ ଟାଇମ୍ ଯେଉଁଟା ଥାଏ, ମାନେ 10ଟା ବେଳେ ଜଷ୍ଟ ଆମେ ସଟର, ମୋ ଷ୍ଟାଫ୍ ମାନେ ସଟର ଟେକିଲା ବେଳକୁ ଭିତରକୁ ଗନ୍ ଧରି ଚାରି ଜଣ ପଶିଲେ। ଆଉ ଆଜ୍ ପର୍ ଦ ଗନ୍ ପଏଣ୍ଟ ଅନୁସାରେ କ'ଣ କହିବେ, ଗନ୍ ତ ଯାହା ମୁଣ୍ଡରେ ରହିବ ସେ ତ ଅଟୋମେଟିକ୍ ଯାହାର ନାହିଁ ସେ ଇଏ କରିପାରିବ। ସେ ଅନୁସାରେ ଥେଫ୍ଟ ହେଇଗଲା ସବୁ ଗୋଲ୍ଡ ଆଉ କ୍ୟାସ୍।
ତ କେତେ ଜଣ ଆପଣଙ୍କ ଷ୍ଟାଫ୍ ସଟର ଖୋଲିଥିଲେ?
ଚାରି ଜଣ।
ଚାରି ଜଣ ସଟର ଖୋଲିଥିଲେ।
ୱିଥ୍ Security guard.
ଆପଣ ସିକ୍ୟୁରିଟି ଗାର୍ଡ଼ ସଟର ଖୋଲିଥିଲେ, ଆଉ ଭିତରେ କେତେ ଜଣ ଏଣ୍ଟ୍ରି କଲେ?
ଚାରି ଜଣ।
ଚାରି ଚାରି ଆଠ ଜଣ।
ନା, ଆଠ ଜଣ ନାହିଁ, ଜଷ୍ଟ ଏଣ୍ଟ୍ରି କରି ଭିତରକୁ ପଶୁଛନ୍ତି, ତାପରେ ଇମିଡ଼ିଏଟ୍ ପଶିଲେ ଭିତରକୁ ସାଙ୍ଗେ ସାଙ୍ଗେ।
ମାନେ ଆଠ ଜଣ ମାନେ କେତେ? ତ କେତେ ଟଙ୍କା କ'ଣ ନେଇଛନ୍ତି ଟିକେ ଅନୁମାନ
ଆପ୍ରୋକ୍ସିମେଟଲି କ୍ୟାସ୍ କେତେ ଯାଇଛି ମୁଁ ମାନେ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଗୋଲ୍ଡ ଯେଉଁଟା ହେଇଛି ମିନିମମ୍ 14 କ୍ରୋଡ଼ ଏବଭ ଗୋଲ୍ଡ ହେଇଛି।
ଗୋଲ୍ଡ 14 ଅଛି। କାହାକୁ ଡାଉଟ୍ କରୁଛନ୍ତି?
ସେମିତି କ'ଣ କହିପାରିବି ମୁଁ କାହାକୁ, ପୋଲିସ ଇନଭେଷ୍ଟିଗେସନ୍ କରିସାରିଲା ପରେ ଜଣାପଡ଼ିବ।
ଦିନ ସକାଳ ବେଳାରେ ଏମିତି ହେଉଛି।
ସକାଳ ମର୍ଣ୍ଣିଂ ଟାଇମ୍ରେ ଏଣ୍ଟ୍ରି ଟାଇମ୍ରେ ତାଙ୍କର ଏଇଟା ମାନେ ବହୁତ ମାନେ ସହଜ ଥାଏ, କାରଣ ରାତି ଟାଇମ୍ ହେଲା ଇଏ ଟାଇମ୍ ସେଟା ଚୋରି କରିହେବନି, ଡେ ଟାଇମ୍ରେ ହିଁ ସେମାନେ ଗନ୍ ଦେଖେଇ ନେବେ। କଟକ ତ କେବେ ହେଇନଥିଲା ଏମିତି, ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ବହୁତ ମାନେ କଷ୍ଟ ଲାଗୁଛି, ଯେହେତୁ ମାନେ ଅଫିସରେ ଏତିକି ମାନେ ଗୋଲ୍ଡ ଇଏ ବହୁତ କଷ୍ଟ କରି।
ଆପଣଙ୍କ ଅଣ୍ଡର ଏଇ ବ୍ରାଞ୍ଚ ଯାଉଛି?
ସରି, ହଁ, ମୋ ଅଛି।
ଆପଣଙ୍କ ଅଣ୍ଡର ଏଇ ବ୍ରାଞ୍ଚ?
एग्जैक्टली क्या हुआ, मेरा पास अगर इन्फॉर्मेशन नहीं होगा तो मैं कैसे करके आप लोगों से शेयर कर सकता हूँ?
आप अभी आए हैं?
हम जस्ट 15-20 मिनट पहले आए।
कितना लगता है, कितने लगभग कितने माल?
अंदाजे से बोलना बहुत मुश्किल है बस, हाँ, क्योंकि ये रॉबरी का केस है, अंदाजा लगाना ठीक नहीं है, पुलिस इन्वेस्टिगेट कर रहा है।
ये ऑर्नामेंट सब लॉकर में था?
हाँ, ऑब्वियसली लॉकर में ही रहता है, वॉल्ट में ही रहता है।
कोई सिक्योरिटी गार्ड यहाँ पे रात में ड्यूटी कर रहा था क्या?
सिक्योरिटी प्रेजेंट था, सिक्योरिटी का प्रेजेंस में ऐसा हुआ है।